ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଟି। ଆଜି ଆଉ ଏକ ଫ୍ରେଶ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ରେସିପି ଅଛି ଚିଲି କୋବି। ଭିଲେଜ୍ ଷ୍ଟାଇଲରେ କିପରି ଚିଲି କୋବି ବନାନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତ କୋବିକୁ ନେଇକି କେତେ ପ୍ରକାର କରି ଖାଉଥିବେ, କୋବି କଷା ହେଉ, ଭଜା ହେଉ ଆଉ ତରକାରୀ ହେଉ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଲି କୋବି ରେସିପି। ଆଉ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଥିରେ କ'ଣ କ'ଣ ମୁଁ ଆବଶ୍ୟକୀୟ ସାମଗ୍ରୀ ନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ମୋ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ତ ଜାଣିଥିବେ, ଚିଲି କୋବି ପାଇଁ ଆମର ପ୍ରଥମତଃ କୋବି ଦରକାର। କୋବିକୁ ମୁଁ ଏପରି ଭାବେ କାଟି ନେଇଛି। କୋବିକୁ ଏପରି କାଟି ନେଇଛି। ପିଆଜକୁ ଏମିତି କାଟିବେ ସ୍କୋୟାର ସାଇଜ୍ରେ। ଏଠି କିଛି 10 ପାଖୁଡ଼ା ରସୁଣ, ଅଦା, କଞ୍ଚା ଲଙ୍କାକୁ କାଟି ନେଇଛି। ପିଆଜକୁ ପୁରା ଏମିତି କାଟି ନେବେ। ମୁଁ ୟାକୁ ସବୁ କାଟି ନେଇଛି। ଏଠି କଡ଼େଇରେ କୋବି ଛାଣିବା ପାଇଁ ତେଲ ଗରମ କରିଦେଇଛି। ଚାଲନ୍ତୁ, ଆଉ ଟମାଟୋ ସସ୍ ନେଇଛି। ଆପଣ chilli sauce, tomato sauce, soya sauce ନେଇପାରିବେ। ମୁଁ ଖାଲି କିନ୍ତୁ ଟମାଟୋ ସସ୍ ନେଇଛି, ଚିଲି ସସ୍ ପକାଇନି, କାରଣ ଝିଅ ରାଗ ଖାଇପାରିବନି। ଏବେ ଚାଲନ୍ତୁ ଆମେ କୋବିକି ପ୍ରସ୍ତୁତ କରିନେବା। କୋବିକି ଦେଖନ୍ତୁ, ଏଠି ହଳଦୀ ପାଣିରେ ମୁଁ କାଟିକି ପକାଇ ଦେଇଥିଲି ଅଧଘଣ୍ଟା ହେଲା, କାରଣ କୋବିରେ ଜାଣିଥିବେ ତ ପୋକ ଥିବ। ଏଠି ମଟର ଛୁଇଁ ଛଡ଼େଇ ନେଇଛି। କ୍ୟାପ୍ସିକମ୍ ବି ଆଡ଼୍ କରିବା। କ୍ୟାପ୍ସିକମ୍ ମୋ କତିରେ ନଥିଲା, ସେଥିପାଇଁ ମୁଁ କ୍ୟାପ୍ସିକମ୍ ଏଥିରେ ଆଡ଼୍ କରିପାରିନି। ଆପଣ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। କୋବିକୁ ଏବେ ମୁଁ ସବୁ ଛାଣି ନେଉଛି ପାଣିରୁ। ଫାଇନାଲି ଏଠି କୋବିକୁ ମୁଁ ଛାଣି ନେଇଛି। ଏବେ ଚାଲନ୍ତୁ ଏଥିରେ ଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ହଳଦୀ ଗୁଣ୍ଡ ଦେଇଦେବା ଟିକେ। ତାପରେ ଆମେ ଏଥିରେ ଦେବା ଆମର ଆଡ଼୍ କରିବା ଏଥିରେ ଆମେ ସବୁ ବେସନ। କିଛି ବେସନ ମୁଁ ଏଠି 2ରୁ 3 ଚାମଚ ନେଇଛି ବେସନ। ବେସନ ପକାଇଲେ କୋବିରେ ଟେଷ୍ଟ ଲାଗେ, କାରଣ କୋବି ବି ଗୋଟା ଗୋଟା ହୁଏ। ତ ବେସନ ଆଡ଼୍ କରିଛି। ତାପରେ ଆମେ ଏଥିରେ ଦେବା ଆମର କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର 5ରୁ 6 ଚାମଚ ନେଇଛି। ଆପଣଙ୍କର କୋବି କ୍ୱାଣ୍ଟିଟି ଅନୁସାରେ ସେ ଅନୁସାରେ କର୍ଣ୍ଣଫ୍ଲୋର୍ ନେବେ। ମୋର କୋବି ଟିକେ ଅଧିକ ଅଛି, ସେଥିଯୋଗୁଁ ମୁଁ ଏଥିରୁ 6 ଚାମଚ ଖଣ୍ଡେ ନେଇଛି କର୍ଣ୍ଣଫ୍ଲାୱାର। ଆପଣ ଆକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ ନ କଲେ, କର୍ଣ୍ଣଫ୍ଲୋର୍ଟା ହିଁ କୋବି ବି ଚିଲି କୋବିରେ ଦରକାର, ନହେଲେ କୋବି ପକୋଡ଼ା କଲେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଏବେ ଏଥିରେ ଆମେ ଦେବା କିଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ମୁଁ ନେଇଛି। ଆପଣ ଫୁଡ଼୍ କଲର୍ ବ୍ୟତୀତ ବି ଆପଣ ନେଇପାରିବେ ଆମର କାଶ୍ମୀରୀ ଚିଲି ପାଉଡ଼ର। ମୁଁ ଏଠି ଫୁଡ଼୍ କଲର୍ ନେଇଯାଇଛି। ଏବେ ଭଲ ଭାବରେ ଚାଲନ୍ତୁ ଗୋଳାଇ ନେବା। ତାପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି ହେଲା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଚାମଚ ସାହାଯ୍ୟରେ ହେଇପାରିଲାନି, ସେ ଯୋଗୁଁ ମୁଁ ହାତରେ ହିଁ ଗୋଳାଇ ନେଲି। ଦେଖନ୍ତୁ, ଗୋଳାଇ ନେଇ ସାରିଲି। ଏବେ ମୋର କୋବି ବ୍ୟାଟର୍ ରେଡ଼ି। ପୁରା ଏପରି ଭଲରେ ଗୋଳେଇଛି। ହାତରେ ଗୋଳେଇ ନେଲେ ସବୁ ମିଶିଯିବ, କିଛି ରହିବନି ଖାଲି। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର କୋବିକି ଛାଣିବା। ପ୍ରଥମେ ଚିଲି କୋବିରେ ତ ଜାଣିଥିବେ କୋବିକି ଛଣା ହେବ। ଦେଖନ୍ତୁ, ଏଠି ମୋର ତେଲ ଅଲରେଡ଼ି ଗରମ ହେଇଯାଇଛି। ଏବେ ମୁଁ କୋବିକୁ ଏଥିରେ ଛାଣିବି। ଦେଖନ୍ତୁ, କୋବିକି ଛାଣି ନେଲି। ଆମେ ସବୁ କୋବିକି ଛାଣି ନେବା। ତାପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି ହୁଏ ଚିଲି କୋବି। ଭିଲେଜ୍ ଷ୍ଟାଇଲରେ ଆମେ କେମିତି ବନାଉ ଚିଲି କୋବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ମୁଁ କୋବି ଦେଇଦେଇଛି। ଯେତିକି ତେଲରେ ଦରକାର ସେତିକି ଦେଇଛି। କୋବିକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାରଣ କୋବିଟା ସିଝିବ ନା। ଦେଖନ୍ତୁ, କୋବି ମୋର ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜିଛି। ଦେଖନ୍ତୁ, ପୁରା 50% ସିଝି ଯାଇଛି। ଦେଖନ୍ତୁ, କୋବିକି ଏବେ ମୁଁ କାଢ଼ି ନେଉଛି। କୋବି ମୋର ହେଇଗଲା। ଆଉ ବାକି ଥିବା କୋବିକୁ ଏପରେ ଛାଣି ନେବା।
ଭଲ ଭାବରେ ଟିକେ ଛାଣିବେ। କୋବି ଟିକେ ଅଧିକ ତେଲ ଟାଣେ, କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଲେ ଟିକେ କମ୍ ହୁଏ। ଖାଲି କୋବି ଯଦି ଛାଣିବା, ତାହେଲେ ଅଧିକ ତେଲ ଟାଣିବ। ଏଠି ଅବଶିଷ୍ଟ କୋବିକୁ ମୁଁ ଏବେ ଛାଣି ନେଉଛି। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି ହେଉଛି। ଆପଣମାନଙ୍କ ସହିତ ସେୟାର କରିବି ସିଓର। କୋବିକୁ ମୁଁ ଛାଣି ନେବି। କିନ୍ତୁ ଏଠି ମୁଁ ସବୁ କୋବି ଛାଣି ନେଇଛି। ବକାୟା ତେଲକୁ କାଢ଼ି ଦେଇଛି, କେବଳ ଯେତିକି ଦରକାର। କୋବି ଛାଣିଲା ପରେ ଅଳ୍ପ ତେଲରେ ହିଁ ହେବ, ବେଶୀ ତେଲ ଲାଗିବନି ଆଉ। ସେଥିଯୋଗୁଁ ମୁଁ ଏତିକି ତେଲ ନେଇଛି, 2-3 ଚାମଚ। ଏବେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଦେଉଛି। କଞ୍ଚା ଲଙ୍କାକୁ ଦେବା। ଏଥିରେ କିଛି ଜିରା ଫିରା ଆଡ଼୍ ହେବନି, କେବଳ କଞ୍ଚା ଲଙ୍କା, ଅଦା, ରସୁଣ। କାଟି ରଖିଥିବା ରସୁଣକୁ ଏବେ ଦେଉଛି ଏବଂ କାଟି ରଖିଥିବା ଅଦାକୁ। ଆମେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ବେଶୀ ସମୟ ଭାଜିଲେ ଅଦା ରସୁଣ ପୋଡ଼ିଯିବ, ଭଲ ଲାଗିବନି, ପାଟିକି ଟେଷ୍ଟ ଲାଗିବନି। ଏବେ ଦେଖନ୍ତୁ, ମୋର 1 ମିନିଟ୍ ହେଇଯାଇଛି। ଏବେ କାଟି ରଖିଥିବା ପିଆଜକୁ ମୁଁ ଦେଉଛି। ପିଆଜକୁ ସବୁବେଳେ ଏଇ ଟାଇପ୍ର କାଟିବେ। ଚିଲି କୋବିରେ ହିଁ ଏଇ ଟାଇପ୍ର ପିଆଜ କଟାଯାଏ, ଆପଣମାନେ ତ ଜାଣିଥିବେ, ସେ କହି ରଖିଦେଉଛି। ପିଆଜକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଆଉ ଆକୁ ଟିକେ ଅଳ୍ପ ବ୍ରାଉନ୍ କଲର୍ ହେଲା ଯାଏ ଭାଜିବା, ବେଶୀ ବ୍ରାଉନ୍ କରିବାନି। ଦେଖନ୍ତୁ, ଏଠି ମୋର ହେଇଯାଇଛି। 2 ମିନିଟ୍ ପରେ ଦେଖନ୍ତୁ, ପିଆଜର ଟିକେ ଟିକେ କଲର୍ ଚେଞ୍ଜ ହେଇଯାଇଛି, ଅଳ୍ପ ବ୍ରାଉନ୍ କଲର୍। ଏବେ ରଖିଥିବା ଆମର ମଟର ଛୁଇଁକୁ ମୁଁ ଆଡ଼୍ କରୁଛି। ଆକୁ ଆ ସହିତ 2 ମିନିଟ୍ ଭାଜି ରଖି ନେବା, ମଟର ଯେମିତି ସିଝି ଆସିବ। ଏଠି ଭାଜି ନେଉଛି ମଟର ଛୁଇଁକି। ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କୋବିରେ ତ ଆମେ ଲୁଣ ଦେଇଥିଲେ, ସେଥିଯୋଗୁଁ ଏଥିରେ ଅଳ୍ପ ଲୁଣ, ଦେଖିକି ଟିକେ ଲୁଣ ଆଡ଼୍ କରିବେ, ଯେମିତି ଲୁଣିଆ ନ ହେଇଯାଏ, କାରଣ ଆମେ କୋବିକି ଛାଣିଲା ବେଳେ ଲୁଣ ସେଥିରେ ଆଡ଼୍ କରିଛେ। ସେଥିପାଇଁ ଖାଲି ମଟର ପାଇଁ ଟିକେ ଲୁଣ ମୁଁ ଆଡ଼୍ କଲି। ଆକୁ ଆମେ ଭଲ ଭାବରେ 5 ମିନିଟ୍ ଭାଜି ନେବା, ଆଉ ଯେମିତି ମଟରଟି ଆମର ଭଲରେ ସିଝିଯିବ। 5 ମିନିଟ୍। ଦେଖନ୍ତୁ, ଏଠି 50% ମୋର ସିଝି ଯାଇଛି ଅଲରେଡ଼ି। ଆଉ ଟିକେ ଭାଜି ନେଉଛି। ଦେଖନ୍ତୁ, ଏଠି ମୋର ମଟର ପୁରା ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ପୁରା ସବୁ ମଟର ସିଝିକି ପିଆଜ ବି ହେଇଯାଇଛି। ଏବେ ଏଥିରେ ଆମେ ଦେବା ଟମାଟୋ ସସ୍। ଆପଣ ତା ସହିତ ଚିଲି ସସ୍ ଆଉ ସୋୟା ସସ୍ ବି ଆଡ଼୍ କରିପାରିବେ। ଆଗ ପକାଇ ପାରିଲେ ହେବ ସସ୍ ବି, ପଛରେ ବି କୋବି ପକାଇକି ଆଡ଼୍ କରିପାରିବେ ସସ୍। ମୁଁ ଆଗ ଟିକେ ଦେଇଦେଇଛି। ଆପଣ ଚିଲି ସସ୍ ଆଉ ସୋୟା ସସ୍ ସହିତ ବି ଆଡ଼୍ କରିବେ। ମୁଁ କାରଣ ରାଗ ପାଇଁ ପକେଇନି, ଘରେ ଛୋଟ ପିଲା ଅଛି ବୋଲି। ଆପଣ ଆ ସହିତ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୋର ପୁରା ସସ୍ ସହିତ ଭଲସେ ହେଇଯାଇଛି, ମଟର ମିଶିଯାଇଛି। ଏବେ ମୁଁ ଏଥିରେ ଛାଣି ରଖିଥିବା କୋବିକି ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା, ଏମିତି ଭଲ ଭାବରେ ଗୋଳେଇ ନେବା। ଆକୁ 2ରୁ 3 ମିନିଟ୍ ଯାଏ ଭଲସେ ଗୋଳେଇ ନେଇଯିବା। ଟିକେ ଛାଡ଼ିଦେବା। ଏବେ ଆକୁ ଟିକେ ଭଲସେ ମିଶିଯିବ ସସ୍ ସହିତ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏବଂ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ୟାର, ବହୁତ ଖାଇବାକୁ ଟେଷ୍ଟି। ୟାକୁ ଆପଣ ରୁଟି କିମ୍ବା ଭାତ ଏବେ ଖାଇପାରିବେ। ରୁଟିରେ କିମ୍ବା ଭାତରେ ସାଇଡ଼୍ ଆଇଟମ୍ ଭାବେ ଖାଇପାରିବେ। ଭୋଜି ଭାତରେ ତ ଆପଣ ଖାଉଥିବେ, ଜାଣିଥିବେ ୟାର ଟେଷ୍ଟ କେମିତି, ଘରେ କେମିତି ହୁଏ। ତ ମୋର ଏବେ କମ୍ପ୍ଲିଟ୍ ହେଇଗଲା ଆମର ଚିଲି କୋବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଚିଲି କୋବି। ଆପଣ ଏଥିରେ ବି ଧନିଆ ପତ୍ର ଆଡ଼୍ କରିପାରିବେ। ମୁଁ ଧନିଆ ପତ୍ର ଆଡ଼୍ କରିନି।
ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତା ସହିତ କ୍ୟାପ୍ସିକମ୍ ଥିଲେ ଆହୁରି ସୁନ୍ଦର। ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କମେଣ୍ଟ କରିବେ।